ବଢ଼ିଲା ବେଳକୁ ମେଞ୍ଚେ ଆଉ କମିଲା ବେଳକୁ ସମୁଦ୍ରକୁ କେଞ୍ଚେ। ପୁଣି ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଛି ଏବଂ ଲଗାତାର ବୃଦ୍ଧି ପରେ ପୁଣି କମିଛି ସୁନା ମୂଲ୍ୟ। ତେବେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ଓଡ଼ିଶାରେ କେତେ ହୋଇଛି, ତାର ରିପୋର୍ଟ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,35,880 ଟଙ୍କା। ଗତକାଲି ଏହା ଥିଲା 1,36,200 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 320 ଟଙ୍କା କମିଛି। ଆପଣମାନେ ଦେଖୁଥିବେ, ଯେତେବେଳେ ସୁନା ମୂଲ୍ୟ ବୃଦ୍ଧି ପାଉଥାଏ, ତାର ମୂଲ୍ୟ ଲଗାତାର ଭାବେ 1000 ଉପରକୁ ହୁଏ ବୃଦ୍ଧି ପାଉଥାଏ, କାହିଁକିନା ଆପଣ ଦେଖିଥିବେ ଅନେକ ସମୟରେ 1200 ଉପରକୁ ମଧ୍ୟ ବୃଦ୍ଧି ପାଇଥାଏ ଏବଂ 2000 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଯେତେବେଳେ କମୁଛି, କେଉଁଠି ନା କେଉଁଠି ମୂଲ୍ୟ ମାତ୍ର 300ରୁ 500 ଭିତରେ କମୁଛି, ଯାହା ଗ୍ରାହକଙ୍କ ପାଇଁ ଏକ ପ୍ରକାର ଚିନ୍ତା ମଧ୍ୟ ହୋଇପଡ଼ୁଛି। ତେବେ ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଲା, ତାର ରିପୋର୍ଟ ଉପରେ ମଧ୍ୟ ନଜର ପକାଇବା। 10 ଗ୍ରାମ ପିଛା ଆଜି ହୋଇଛି 1,24,550 ଟଙ୍କା। ଗତକାଲି ଏହା ଥିଲା 1,24,850 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 300 ଟଙ୍କା ମାର୍ଜିନ୍ ଆସିଛି। ସେହିପରି ଯଦି ଆମେ 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଲା, ତା ମୂଲ୍ୟ ଉପରେ ଆଲୋଚନା କରିବା, ତେବେ ଆଜି ଓଡ଼ିଶାରେ 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,01,910 ଟଙ୍କା। ଗତକାଲି ଏହା ଥିଲା 1,02,150 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 240 ଟଙ୍କା କମିଛି। ସେହିପରି ଆମେ ଯଦି ରୂପା କଥା ଆଲୋଚନା କରିବା, ଆପଣମାନେ ଦେଖୁଥିବେ ସୁନା ମୂଲ୍ୟ ଯଦିଓ କେତେବେଳେ ଅପଡାଉନ୍ ହେଉଛି, କେତେବେଳେ କମୁଛି, ଖସୁଛି, କିନ୍ତୁ ରୂପା ମୂଲ୍ୟରେ କୌଣସି ପ୍ରକାର କମିବାର ଆମେ ଦେଖୁନଥିଲେ। ଯଦିଓ ଗତକାଲି ଯାହା ସୂଚନା ଆସୁଥିଲା ରୂପା ମୂଲ୍ୟ କମିଛି, ତେବେ ଆଜି କ'ଣ ରହିଛି ରୂପା ମୂଲ୍ୟ, ତା ଉପରେ ଆମେ ନଜର ପକାଇବା। ଆପଣମାନେ ଦେଖୁଥିବେ, ଯେତେବେଳେ କି ଧନତେରାସ ହୋଇଥିଲା, ସେଇ ସମୟରେ ରୂପା ମୂଲ୍ୟ ଯେଉଁଭଳି ଭାବେ ବୃଦ୍ଧି ପାଇଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ରୂପା ମୂଲ୍ୟ କେଉଁଠି ନା କେଉଁଠି କମିଯାଇଥିଲା ଏବଂ ତାପରେ ପରେ ପୁଣି ଲଗାତାର ଭାବେ ବୃଦ୍ଧି ପାଉଛି। ଯଦି ଆମେ କହିବା, ଏଇ ଅର୍ଥାତ୍ 2-3 ଦିନ ପୂର୍ବରୁ ରୂପା ମୂଲ୍ୟ ମଧ୍ୟ ରୂପା କିଲୋ ପିଛା ଥିଲା 2,85,000। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ରେଟ୍ରେ 4000 ମାର୍ଜିନ୍ ଆସିଥିଲା, ଅର୍ଥାତ୍ ଏହି ମୂଲ୍ୟ କମିଥିଲା, 2,81,000 ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କୁହାଗଲା ଯେ ରୂପା ମୂଲ୍ୟ 23,000 କମିଛି ଏବଂ 2,58,000 ପହଞ୍ଚିଛି ରୂପା କିଲୋ। ତେବେ ଆଜି କ'ଣ ରହିଛି ଏ ମୂଲ୍ୟ? ଆଜି କଥା ଆମେ ଯଦି କହିବା, ଆଜି ଗୋଟିଏ ଦିନରେ ରୂପା ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ, ଅର୍ଥାତ୍ ରୂପା କିଲୋ ଆଜି 2,58,000 ପହଞ୍ଚିଛି। ଏ ଥିଲା ସୁନା ଆଉ ରୂପା ମୂଲ୍ୟ। Bureau report, news room.